ଅସ୍ତରଙ୍ଗ ସମୁଦ୍ର ତଟରେ ଖୋଲିଲା କେଳୁଣି ମୁହାଣ। 30 ଘଣ୍ଟାର ପରିଶ୍ରମ ପରେ ଖୋଲିଲା ଏହି ମୁହାଣ। ପ୍ରାଚୀ କାଦୁଆ ନଦୀର ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହୋଇଛି। ଦୀର୍ଘ 6 ମାସ ହେଲା କେଲୁଣି ମୁହାଣ ବନ୍ଦ ହୋଇଯାଇଥିଲା। ପ୍ରାଚୀ ଆଉ କାଦୁଅ ନଦୀର ପାଣି କେଲୁଣି ମୁହାଣ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ହେଲେ ମୁହାଣ ବନ୍ଦ ହୋଇପଡ଼ିଥିବାରୁ ଲଘୁଚାପ ବର୍ଷା ପରେ ଗତ 3 ଦିନ ହେଲା ଚାଷ ଜମିକୁ ବୁଡ଼ାଇ ଦେଇଥିଲା ପାଣି। କାକଟପୁର ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତର 20ଟି ଗାଁ ଶହ ଶହ ହେକ୍ଟର ଜମିରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଥିଲା, ଯାହାଫଳରେ କି ଚାଷୀଙ୍କ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଥିଲା। ଦୁଇଟି ଜେସିବି ମେସିନ୍ ସହାୟତାରେ ଅସ୍ତରଙ୍ଗ ସମୁଦ୍ର ତଟ କେଲୁଣି ମୁହାଣକୁ ଖୋଳାଯାଇଛି। ରାତି 4ଟାରୁ କେଲୁଣି ମୁହଁ ଖୋଲିବାରୁ ଚାଷୀଙ୍କ ମୁହଁରେ ହସ ଫୁଟିଛି। ତେବେ ଯେଉଁଭଳି ଭାବରେ କେଲୁଣି ମୁହାଣକୁ ଖୋଲାଯାଇଛି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଚାଷୀଙ୍କ ମୁହଁରେ ହସ ଫୁଟିଛି ବର୍ତ୍ତମାନ ସମୟରେ। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅସ୍ତରଙ୍ଗ ସମୁଦ୍ର ତଟରେ ଏହା ଯେଉଁ ମୁହାଣଟି ଖୋଲିଛି ଏବଂ 30 ଘଣ୍ଟାର ପରିଶ୍ରମ ପରେ ଏହି ମୁହାଣ ଖୋଲିଛି। ପ୍ରାଚୀ କାଦୁଆ ନଦୀର ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହୋଇଛି। ଆଉ 6 ମାସ ହେଇଗଲା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ନିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନିରଞ୍ଜନ, ଯେଉଁଭଳି ଭାବରେ କେଲୁଣି ମୁହାଣକୁ ଖୋଲା ଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି ଯେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିଲା, ଆଉ ଶେଷରେ 30 ଘଣ୍ଟାର ପରିଶ୍ରମ ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଦୀର୍ଘ 4 ଦିନ ଧରି ଯେଉଁଭଳି ଭାବେ ଗୋଟେ ଜଳବନ୍ଦୀ ଜୀବନ କାଟୁଥିଲେ ଅସ୍ତରଙ୍ଗ କାକଟପୁର ବ୍ଲକର 20ଟି ଗାଁର ଲୋକମାନେ, ଯେହେତୁ ଏ ଯୋଉ ଲଘୁଚାପ ଜନିତ ପ୍ରବଳ ବର୍ଷା ହେଇଥିଲା, ସେ ଯୋଉ ବର୍ଷା ଜଳ ରହିଛି ପ୍ରାଚୀ ଏବଂ କାଦୁଆ ନଦୀ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। କିନ୍ତୁ 6 ମାସ ଧରି ଯୋଉ କେଳୁଣି ମୁହାଣଟି ରହିଛି, ସେ କେଳୁଣି ମୁହାଣ ବନ୍ଦ ହେଇ ପଡିଯାଇଥିଲା। ଯେହେତୁ ଏ ପ୍ରତିବର୍ଷ ଇଏ ମୁହାଣ ଖୋଲେ ଏବଂ ବନ୍ଦ ହେଇଯାଏ, ତେଣୁ ଯାହାଫଳରେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଥିଲା। ତେଣୁ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସେଇ ଯୋଉ ବର୍ଷା ପାଣି ଏ ବାଟ ଦେଇ ଯିବା କଥା, କିନ୍ତୁ ସେ ମୁହାଣ ବନ୍ଦ ହେଇଯିବା ଫଳରେ ସେ ପାଣି ସବୁ ଚାଷ ଜମି ଏବଂ ଗାଁ ଗଣ୍ଡା ରାସ୍ତାକୁ ବୁଡେଇ ଆରମ୍ଭ କରିଥିଲା। 3 ଦିନ ଧରି ଏଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଥିଲା। ଚାଷ ଜମି ଉପରେ ଅଣ୍ଟାଏ ପାଣି ରହିଥିଲା, କିନ୍ତୁ ସେ ଯୋଉ ପାଖାପାଖି 20ଟି ଗାଁର ସେ ଯୋଉ ରହିଛି ମୁଖ୍ୟତଃ ତଣ୍ଡାହାର, ଛେନୁ, ଇଏ ସମ୍ପୂର୍ଣ୍ଣ ରାସ୍ତା ବୁଡି ଯାଇଥିଲା, ଯାହାଫଳରେ 5ଟି ଗାଁ ଲୋକ ଦୀର୍ଘ 3 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି। କିନ୍ତୁ ଏଇ ଯୋଉ ବିଜୟଲକ୍ଷ୍ମୀ, ଗୋଟେ ବଡ କଥା ହେଲା ସେ ମୁହାଣଟି ଆଜି ଭୋର 4ଟାରୁ ମେଲିବା ଆରମ୍ଭ ହେଇଛି। ଜଳସେଚନ ବିଭାଗ ତରଫରୁ ଏ ମୁହାଣଟି ଖୋଲିବାର ବ୍ୟବସ୍ଥା କରାଯାଇଛି 2ଟି ଜେସିବି ମାଧ୍ୟମରେ। 30 ଘଣ୍ଟାର ପରିଶ୍ରମ କରିବା ପରେ ମୁହାଣଟି ସକାଳୁ ଧୀରେ ଧୀରେ ମେଲିବା ଆରମ୍ଭ ହେଇଛି। ଯେହେତୁ ସମୁଦ୍ର ଜୁଆରିଆ ରହିଛି, ଯେତିକି ଯୋଉ ରହିଛି ବର୍ଷା ଜଳ, ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହବା କଥା, ସିଏ ଠିକ ଭାବରେ ହୋଇପାରୁନି, ଯାହା ଫଳରେ ଏବେ ବି ସବୁ ଚାଷ ଜମି ବୁଡ଼ିକି ରହିଛି। ସ୍ଥାନୀୟ ଲୋକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ କିଛି ଆନନ୍ଦ ଥିଲେ ମଧ୍ୟ କିନ୍ତୁ ବର୍ଷା ଜଳ ଠିକ ଭାବରେ ନିଷ୍କାସିତ ହେଇପାରୁନି ମୁହାଣ ଦେଇ, କାରଣ ମୁହାଣର ମୁହଁଟି ଯେତିକି ମେଲିବା କଥା ତା ଧୀରେ ଧୀରେ ମେଲୁଛି। ତେଣୁ ତା ଫଳରେ ଯୋଉ ଜଳ ନିଷ୍କାସନ ପ୍ରକ୍ରିୟା ଟିକେ ଧୀରେ ଧୀରେ ଇଏ ଚାଲିଛି। କିନ୍ତୁ ବିଶେଷ କରି ବିଜୟଲକ୍ଷ୍ମୀ, ଗୋଟେ କଥା ହେଲା, ଯେହେତୁ ଚାଷ ଜମି ବୁଡିକିରି ସବୁ ରହିଛି, ଯୋଉ ଧାନ ସବୁ ରୁଆ ଯାଇଥିଲା ଜମିରେ ସିଏ ସବୁ ଧୀରେ ଧୀରେ ସଢିବା ଆରମ୍ଭ ହେଲାଣି ଏବଂ ଅନେକ ଯୋଉମାନେ ଲୋକ ବେଉଷଣ କରିବା ପାଇଁ ରଖିଥିଲେ, ତଳି ପକାଇଥିଲେ, ସେ ତଳି ଉପରେ ବର୍ତ୍ତମାନ ଅଣ୍ଟାଏ ପାଣି। ତେଣୁ ଯଦି 2 ଦିନ ଭିତରେ ପାଣି ଠିକ ଭାବରେ ନ ଛାଡେ, ତେଣୁ ସମ୍ପୂର୍ଣ୍ଣ ଖରିଫ ଧାନ ଫସଲ ନଷ୍ଟ ହେବାର ଏକ ପ୍ରକାର ସମ୍ଭାବନା ଦେଖାଦେଇଛି। ତେଣୁ ଯାହାଫଳରେ ଆମେ ଏବେ ଏ ମୁହାଣ ପାଖରେ ରହିଛୁ, ଆମେ ଦେଖୁଛୁ ଧୀରେ ଧୀରେ ମୁହାଣଟି ମେଲିବା ଆରମ୍ଭ କରିଛି, କିନ୍ତୁ ଜଳ ନିଷ୍କାସନ ପ୍ରକ୍ରିୟାରେ ଟିକେ ସାମାନ୍ୟ ରହିଛି, ବାଧା ରହିଛି। ତେଣୁ ଯାହା ଫଳରେ ଏମିତି ଗୋଟେ ହେଇଛି। କିନ୍ତୁ ଏଇ ଯୋଉ ରହିଛି ତଣ୍ଡାଘର ରାସ୍ତାଟି ବର୍ତ୍ତମାନ ବୁଡିକି ରହିଥିଲା, 5ଟି ଗାଁ ଜଳବନ୍ଦୀ ହେଇକିରି ଥିଲେ, ସେଠି ଗୋଟେ ମନ୍ଦିର ପାଖକୁ ମଧ୍ୟ ପାଣି ବି ଲାଗିଥିଲା, ସେଠି ବର୍ତ୍ତମାନ ବି ଅଣ୍ଟାଏ ପାଣି ରହିଛି, ଧୀରେ ଧୀରେ ସେଠି ଖାଲି ହଉଛି। ତେଣୁ
ନିହାତି ଭାବରେ ଯେହେତୁ ସମୁଦ୍ର ଜୁଆରିଆ ରହିଛି, ଯୋଉ ଭଳି ଭାବରେ ଜଳ ନିଷ୍କାସନ ସେମିତି ହଉନି, କିନ୍ତୁ ଧୀରେ ଧୀରେ ଏଇ ଜଳ ନିଷ୍କାସନ ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ। ନିରଞ୍ଜନ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅସ୍ତରଙ୍ଗ ସମୁଦ୍ର ତଟରେ ଖୋଲିଲା କେଳୁଣି ମୁହାଣ। 30 ଘଣ୍ଟାର ପରିଶ୍ରମ ପରେ ଏହି ମୁହାଣଟି ଖୋଲିଛି।